So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟର ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଯଦି ଶିକ୍ଷକ ଶିକ୍ଷୟିତ୍ରୀ କିମ୍ବା ଅଭିଭାବକମାନେ ଭିଡ଼ିଓଟିକୁ ଦେଖୁଥାନ୍ତି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କାରଣ ଏହି ଭିଡ଼ିଓଟି ଆପଣମାନଙ୍କ ପିଲାମାନଙ୍କ ନିମନ୍ତେ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ସମସ୍ତେ ପ୍ରାୟତଃ ଜାଣିଥିବେ ଯେ ଆପଣମାନଙ୍କର ଷଷ୍ଠ ଶ୍ରେଣୀରେ ପ୍ରବେଶ ନିମନ୍ତେ ଯେଉଁ ଜବାହର ନବୋଦୟ ବିଦ୍ୟାଳୟ ପରୀକ୍ଷା ବା ଏଣ୍ଟ୍ରାନ୍ସ ଏକ୍ଜାମଟି ହୋଇଥାଏ, ସେ ଏଣ୍ଟ୍ରାନ୍ସ ଏକ୍ଜାମଟି କିପରି ଭାବରେ ହୋଇଥାଏ। ଅର୍ଥାତ୍ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ ଦେବା ପାଇଁ ହେଲେ ଆମେ ଯେତେବେଳେ ଏକ୍ଜାମ ହଲ୍କୁ ପ୍ରବେଶ କରନ୍ତି, ଆମକୁ ଗୋଟେ କୋଶ୍ଚିନ୍ ପେପର୍ ଦିଆଯାଇଥାଏ। କୋଶ୍ଚିନ୍ ପେପର୍ ସହିତ ଗୋଟେ OMR seat ଦିଆଯାଇଥାଏ। OMR ସିଟ୍ର କାମ କ'ଣ ନା, ଆମେ କୋଶ୍ଚିନ୍ରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣଙ୍କର ଥାଏ, ସେ ପ୍ରଶ୍ନ ଗୁଡ଼ିକର ଚାରୋଟି ଲେଖାଏଁ ଅପସନ୍ ଥାଏ। ସଠିକ୍ ଅପସନ୍ ଯେଉଁଟା ଥାଏ, ଆମେ OMR ସିଟ୍ରେ କ'ଣ କରନ୍ତି, ସେ ସଠିକ୍ ଅପସନ୍ଟି ଉପରେ ବ୍ଲାକ୍ କିମ୍ବା ବ୍ଲୁ ବଲ୍ ପେନ୍ରେ ଗୋଲ ବୁଲାନ୍ତି ଏବଂ ଆପଣଙ୍କର ଏକ୍ଜାମ୍ କମ୍ପ୍ଲିଟ୍ ହୁଏ, ଆମେ କୋଶ୍ଚିନ୍ ପେପର୍ଟି ଘରକୁ ଆଣନ୍ତି ଏବଂ ସେ OMR ସିଟ୍ଟିକି ଡିପୋଜିଟ୍ କରନ୍ତି। ସେ OMR ସିଟ୍ଟି ଦ୍ୱାରା ଆମର ମୂଲ୍ୟାଙ୍କନ କରାଯାଏ ଏବଂ ସେ ଅନୁସାରେ ଆମର ସିଲେକ୍ସନ୍ ହୁଏ। ତ ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଆପଣଙ୍କର ଏକ୍ଜାମ୍ ଯେହେତୁ ଦେଉଥାନ୍ତି, ତେଣୁ ସେମାନେ କେବେ ବି OMR seat ସହିତ ଏତେ ଆକ୍ୱେଣ୍ଟେଡ଼୍ ହୋଇନଥାନ୍ତି। କାରଣ ଦେଖନ୍ତୁ, OMR seat ଯେତେବେଳେ ଫିଲ୍ଅପ୍ କରନ୍ତି, ସେତେବେଳେ ଆମକୁ ବହୁତ ଯତ୍ନର ସହିତ ଫିଲ୍ଅପ୍ କରିବା ପାଇଁ ପଡ଼ିବ। କାରଣ OMR ସିଟ୍ରେ ଟିକେ ଏପଟ ସେପଟ ହେଲେ ବା ଭୁଲ ହେଲେ ଆମର କ'ଣ ହେବ ନା, ଆନ୍ସର୍ ଗୁଡ଼ିକ ଆକ୍ସେପ୍ଟ ହେବ ନାହିଁ। ତେଣୁ ଆମେ ପ୍ରିପାରେସନ୍ ସହିତ ମଧ୍ୟ OMR seat ଗୁଡ଼ିକୁ ପ୍ରାକ୍ଟିସ୍ କରିବା ଆବଶ୍ୟକ। ତେଣୁ ବୀରେନ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କ ପାଇଁ ବହୁତ ଗୋଟେ ସୁବର୍ଣ୍ଣ ସୁଯୋଗ ଆମେ ଆଣିଛୁ, ଯେଉଁଥିରେ କି ଆପଣ ଘରେ ବସି ଆମଠାରୁ OMR ସିଟ୍କୁ ଅର୍ଡ଼ର କରିପାରିବେ, ଆପଣ ପରଚେସ୍ କରିପାରିବେ, ସୋ that ଆପଣମାନଙ୍କ ପିଲେ ପ୍ରିପାରେସନ୍ ସହିତ OMR ସିଟ୍ର ଅଧିକରୁ ଅଧିକ ପରିମାଣରେ ପ୍ରାକ୍ଟିସ୍ କରିବା ଦ୍ୱାରା ସେମାନଙ୍କର ଏକ୍ଜାମ୍ ହଲ୍ରେ OMR seat ଫିଲ୍ଅପ୍ରେ କୌଣସି ବି ଅସୁବିଧା ହେବ ନାହିଁ। ସୋ ଚାଲନ୍ତୁ ଆମେ ଗୋଟେ ନଜର ପକାଇବା ଯେ OMR ସିଟ୍ଟି ଆପଣଙ୍କର କିଭଳି ଭାବରେ ଦେଖାଯାଇଥାଏ ଏବଂ ଆପଣ କିଭଳି ଭାବରେ ସେ OMR ସିଟ୍ରେ ଆନ୍ସର୍ ଗୁଡ଼ିକୁ ଫିଲ୍ଅପ୍ କରିଥାନ୍ତି। ଦେଖନ୍ତୁ, ଏ ହେଉଛି ଆପଣଙ୍କର ଗୋଟେ OMR seat, ଯାହାକି ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ଆପଣମାନଙ୍କର ଏଇ OMR ସିଟ୍ରେ ଦୁଇଟା ପେଜ୍ ଥାଏ, okay, side one, side two. Side ୱାନ୍ରେ ଆପଣମାନଙ୍କର କ'ଣ ଥାଏ ଦେଖନ୍ତୁ, ଆପଣଙ୍କର ଏଠି ରୋଲ୍ ନମ୍ବର ଥିବ, ଆଉ ତାପରେ ତଳକୁ ଆପଣମାନଙ୍କର କ୍ୟାଣ୍ଡିଡେଟ୍ର ନେମ୍ କ୍ୟାପିଟାଲ ଲେଟରରେ ଏବଂ କ୍ୟାଣ୍ଡିଡେଟ୍ଙ୍କର ଫାଦରଙ୍କ ନେମ୍ କ୍ୟାପିଟାଲ ଲେଟର ଲେଖିବା ପାଇଁ ଦିଆଯାଇଥିବ। ଇଏ ହେଉଛି ଆପଣ ସାଇଡ଼୍ ୱାନ୍। ବାକି ତାପରେ ଆସନ୍ତୁ ସାଇଡ଼୍ ଟୁକୁ। ସାଇଡ଼୍ ଟୁରେ ଦେଖନ୍ତୁ, ସାଇଡ଼୍ ଟୁରେ ଆପଣ କ'ଣ ଦେଖିବେ? ଏଠି ଆପଣଙ୍କ ରୋଲ୍ ନମ୍ବର ଫିଲ୍ଅପ୍ ପାଇଁ ଏବଂ ଯେଉଁ ବୁକଲେଟ୍ ନମ୍ବର, ଆପଣ ଯେଉଁ କୋଶ୍ଚିନ୍ ଦିଆଯିବ, ସେଇ କୋଶ୍ଚିନ୍ରେ ଗୋଟେ ବୁକଲେଟ୍ ନମ୍ବର ଲେଖା ହେଇଥିବ, ତାକୁ ଆପଣ ଏଠି ଫିଲ୍ଅପ୍ କରିବେ। ସୋ ଏଠି ଲକ୍ଷ୍ୟ କରିପାରୁଥିବେ, ପ୍ରତ୍ୟେକ ଆପଣମାନଙ୍କର ଯେଉଁ ନମ୍ବର ଗୁଡ଼ିକକୁ ଫିଲ୍ଅପ୍ କରିବା ପାଇଁ ଏଠି ଆପଣଙ୍କୁ ଏଇ ଜିରୋ ଗୋଲ ଗୁଡ଼ିକ ଦିଆଯାଇଛି। ଆପଣ ପ୍ରଥମେ ନିଜ ରୋଲ୍ ନମ୍ବରଟିକୁ ଏଇ ବକ୍ସରେ ଲେଖିବେ, ତାପରେ ସେଇ ଅନୁସାରେ ଆପଣ କ'ଣ କରିବେ, ଏଇ ଯେଉଁ ଗୋଲ ଗୁଡ଼ିକୁ କଳା କରିବେ, ଓକେ, ବ୍ଲୁ କିମ୍ବା ବ୍ଲାକ୍ ବଲ୍ ପଏଣ୍ଟ ପେନ୍ରେ। ତ ତାପରେ ଆପଣଙ୍କର ମୁଖ୍ୟ କଥା ଆସୁଛି ଏ ଯେଉଁ ଆନ୍ସର୍ ଗୁଡ଼ିକ। ମନେ କରନ୍ତୁ ଆପଣଙ୍କର କୋଶ୍ଚିନ୍ର 1 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତେଣୁ ଆପଣ କ'ଣ କରିବେ ନା, 1 ନମ୍ବର ରହିଛି, 1 ନମ୍ବର ସି ଅପସନ୍ଟିକୁ କଳା ରଙ୍ଗର ବ୍ଲୁ କିମ୍ବା ବ୍ଲାକ୍ ପେନ୍ରେ କ'ଣ କରିବେ ନା, ଏଇଭଳି ଭାବରେ ଗୋଲ ବୁଲେଇବେ। ତ ପିଲାମାନେ ବହୁତ ପରିମାଣରେ ଯଦିଓ ପ୍ରାକ୍ଟିସ୍ କରିଥାନ୍ତି, ପ୍ରିପାରେସନ୍ ମଧ୍ୟ ଭଲ କରିଥାନ୍ତି, କିନ୍ତୁ OMR ସିଟ୍ରେ ଭୁଲଭାଲ କରିବାରୁ ସେମାନଙ୍କର ମାର୍କ ଗୁଡ଼ିକ କମିଯାଏ। ତେଣୁ ଆପଣମାନେ ପ୍ରିପାରେସନ୍ ସହିତ OMR ସିଟ୍କୁ ଯଦି ଅଧିକରୁ ଅଧିକ ପରିମାଣରେ ପ୍ରାକ୍ଟିସ୍ କରିବେ, ତେବେ ଏକ୍ଜାମ୍ ହଲ୍ରେ ଆପଣମାନଙ୍କର କୌଣସି ବି ଅସୁବିଧା ହେବ ନାହିଁ। ତେଣୁ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ପିଲା ଏକ୍ଜାମ୍ ହଲ୍ରେ କୌଣସି ବି ଏଭଳି ଭାବରେ ଅସୁବିଧାର ସମ୍ମୁଖୀନ ନ ହେଉ, ତେବେ ଆମକୁ ନିଶ୍ଚିତ ଭାବରେ ଆପଣ ଏଇ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତାଦ୍ୱାରା ଆମେ ଆପଣମାନଙ୍କୁ OMR ସିଟ୍ର ସଫ୍ଟ କପି ଦେଇପାରିବୁ, ସୋ that ଆପଣ କ'ଣ କରିପାରିବେ, ନିଜ ପିଲାର ପ୍ରିପାରେସନ୍କୁ ଆହୁରି ଅଧିକ ଷ୍ଟ୍ରଙ୍ଗ କରିପାରିବେ, ସୋ that ସେମାନଙ୍କର ସିଲେକ୍ସନ୍ଟିକୁ ସୁନିଶ୍ଚିତ ହୋଇପାରିବ। ସୋ ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆପଣ ସ୍କ୍ରିନ୍ରେ ରହିଥିବା ନମ୍ବରରେ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ OMR seat ଗୁଡ଼ିକ ଯୋଗାଇ ଦେବୁ। Okay, so see you in the next video. God bless you all. Thank you very much.